ବର୍ଷା ଦିନେ କିଛି କୁଡ଼ୁମୁଡ଼ିଆ ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଛି କି? ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ସେଇଭଳିଆ କିଛି କୁଡ଼ୁମୁଡ଼ା ସ୍ନାକ୍ସ। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ନେବା ଗୋଟେ ବାଉଲ୍, ସେଥିରେ ମୁଁ ରଖିଦେଲି ଷ୍ଟ୍ରେନର୍। ଏବେ ଏଥିରେ ମୁଁ ଦେଇଦେଉଛି 2 କପ୍ ମଇଦା। ଏବେ ମଇଦାକୁ ବହୁତ ବଢ଼ିଆ ସେ ଆମେ ଚଲେଇଦେବା। ଏବେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଜୁଆଣି, ହାଫ୍ ଟି ସ୍ପୁନ୍ ଦେଇଦେବା ଗୋଲମରିଚ ପାଉଡ଼ର, ହାଫ୍ ଟି ସ୍ପୁନ୍ ଦେଇଦେବା ଲୁଣ। ଏଠି ଆମେ 2 ଚାମଚ ଦେଇଦେଲେ ତେଲ। ଏବେ ଏସବୁ ହାତରେ ବହୁତ ବଢ଼ିଆ ସେ ମିଶାଇଦେବା। ଭଲ ଭାବେ ମିକ୍ସ କରିବା, ଯେମିତି ହାତରେ ଆମେ ମୁଠା କଲେ ସେମିତି ମୁଠା ପରି ରହିବ। ଏଠି ହେଇଗଲା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଚକଟିବା। ଯେମିତି ଅଟା ଚକଟୁଛେ ସେହିପରି ତାକୁ ଚକଟି ଦେବା। ଏଠି ମୁଁ ଆଉ ଟିକେ ପାଣି ଦେଲି। ଏସବୁ ଭଲ ଭାବେ ମିକ୍ସ କରି ତାକୁ ମୁଁ ଚକଟି ଦେଉଛି। ତାକୁ ଟିକେ ଟାଣ ପରି ଚକଟିବା, ବେଶୀ ନରମ କରିବାନି। ଏଠି ଆମର ଚକଟା ହେଇଗଲା। ଏବେ ତାକୁ ମୁଁ ସାଇଡ଼୍ କରି ରଖିଦେଲି। ଏମିତି ଯେମିତି ସଫ୍ଟ ଉପରେ ଲାଗିବ ହାତକୁ ଟିକେ ହେଇଗଲା। ଏଠି ମୁଁ ଦେଇଛି ବେଲଣା ପଟା, ସେଥିରେ ଦେଇଦେଉଛି କିଛି ତେଲ। ବେଲଣା ପଟା ଆଉ ବେଲଣା କାଠିରେ ଟିକେ ତେଲ ମାରିଦେଇ ଏବେ ତେଲ ଲଗାଇ ସାରିଲା ପରେ ଆମେ ଯେଉଁ ମଇଦାକୁ ଚକଟିଥିଲେ ସେଥିରୁ ଛୋଟ ବଲ୍ ପରି ଗୋଟେ ଆଣିବା, ବାକି ତାକୁ ଆମେ କଭର୍ କରି ରଖିଦେବା। ଏବେ ହାତରେ ତାକୁ ଟିକେ ଗୋଲ କରିଦେବା। ଏବେ ଯେମିତି ରୁଟି ବେଲନ୍ତି ତାକୁ ସେହିପରି ବେଲିଦେବା। ତାକୁ ବେଶୀ ମୋଟା କରିବାନି, ପୁରା ପତଳା ପରି ବେଲିଦେବା। ଏଠି ମୁଁ ବେଲିଦେଲି। ଆପଣମାନେ ଏହାକୁ ଛୁରୀରେ କାଟିପାରିବେ, ଯେକୌଣସି ସେପ୍ରେ କାଟିପାରିବେ। ମୁଁ ଏଠି ନେଇଛି ପିଜା କଟର। ପିଜା କଟରରେ ତା ସାଇଡ଼୍ ଗୁଡ଼ିକ କାଟିଦେବି। କାରଣ ଆକୁ ଆମର ସରୁ ସରୁ ଲମ୍ବା ପରି କାଟିବାର ଅଛି। ଆମେ ଯେଉଁ ସରୁ ସରୁ କାଟିଦେଲେ, ମୁଁ ଚାରିପଟ ଯାକ ତାକୁ କାଢ଼ି ନେଲି। ଏହିପରି ସରୁ ସରୁ କାଟିଦେବା। ତାପରେ ମୁଁ ମଝିରେ ତାକୁ କାଟି ଦେଉଛି। ବାସ୍, ଏଠି ହେଇଗଲା। ଏବେ ଏସବୁ ପ୍ଲେଟ୍କୁ କାଢ଼ି ଦେଉଛି। ଏହିପରି ମୁଁ ଆଉ ଗୋଟେ ଗୋଳାକୁ କାଟି ଦେଉଛି। ସେହିପରି ଆଉ ଗୋଟେ ବଲ୍ ନେଲି, ତାକୁ ବି ଏମିତି ବେଲିଦେଲି ସେମିତି ପତଳା ପରି, ଯେମିତି ଆମେ ପ୍ରଥମଟା ବେଲିଥିଲେ ସେମିତି। ନେଲି ପିଜା କଟର, ସାଇଡ଼ଟା ଏମିତି ମୁଁ କାଟିଦେଲି। ପୁଣି ତାକୁ ମଝିରେ ଏମିତି କାଟିଦେଲି। ବାସ୍, ଏଠି ହେଇଗଲା। ଏଠି ଗ୍ୟାସ୍ରେ ମୁଁ ତେଲ ବସାଇଥିଲି, ଗରମ ହେଇଗଲାଣି। ଏବେ ଆମେ ଯେଉଁ ମଇଦା ଗୁଡ଼ିକ କାଟିକି ରଖିଥିଲେ, ସ୍ନାକ୍ସ ଗୁଡ଼ିକୁ ଆମେ ଏଇ ତେଲରେ ଦେଇଦେବା। ତେଲରେ ଯେତିକି ଜାଗା ଥିବ ସେତିକି ଆମେ ଦେଇଦେବା। ଏମିତି ଗୋଟି ଗୋଟି କରିଦେବା, ଏକାଥରେ ଦେଲେ ଲାଗିଯିବ। ତାପରେ ତାକୁ ଟିକେ ଏପଟ ସେପଟ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତାକୁ ଟିକେ ଏପଟ ସେପଟ କରି ଯେତେବେଳେ ସେ ଗୋଲ୍ଡେନ୍ କଲର୍ ହେଇଯିବ ସେତେବେଳେ ତାକୁ କାଢ଼ିବା। ଏଠି ତା କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି, ଆଉ ଟିକେ ହେବ। ବାସ୍, ଏଠି ହେଇଗଲା। ଏବେ ତାକୁ ମୁଁ କାଢ଼ି ଦେଉଛି ଟିସୁ ପେପରକୁ। ଯେଉଁ ଏକ୍ସଟ୍ରା ତେଲ ଥିବ ସବୁ ସୋକ୍ କରିନେବ, ସେ ପୁରା ଡ୍ରାଏ ହେଇଯିବ। ବାସ୍, ଏହିପରି ଆମେ ବାକି ଗୁଡ଼ିକ ଛାଣି ନେବା। ଏବେ ତାକୁ ଓଲଟ ପଲଟ କରିଦେବା। ଇଏ ବି ହେଇଗଲାଣି, ଏବେ ତାକୁ ବି ଆମେ କାଢ଼ିଦେବା। ୟାକୁ ଟିକେ ସମୟ ଥଣ୍ଡା କରି ରଖିଦେଲେ ସେ ପୁରା କୁଡ଼ୁକୁଡ଼ା ହେଇଯିବ। ତା ସାଉଣ୍ଡ ମୁଁ ଆପଣମାନଙ୍କୁ ଶୁଣେଇବି।
ଏଠି ଥଣ୍ଡା ହେଇଗଲାଣି, ସାଉଣ୍ଡ ଶୁଣନ୍ତୁ। ହାତରେ ବି ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଏମିତି କୁଡ଼କୁଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ, ଚା ସହିତ ବି ଭଲ ଲାଗିବ। ଏଠି ମୁଁ ଟମାଟୋ ଚିଲି ସସ୍ ନେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ପୁଣି ଦେଖାହେବ ଏମିତି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।